ନମସ୍ତେ। ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କ ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ବନାଲିର ବାସିନ୍ଦା ସାଲମି ମୁଣ୍ଡା। ଆମ ଘରର ସବୁ ସଦସ୍ୟ କିଛି ଦିନ ଧରି ଅସୁସ୍ଥ ରହୁଥିଲେ। ମୁଁ, ମୋର ସ୍ୱାମୀ ଏବଂ ପିଲାମାନେ ଅସୁସ୍ଥ ଥିବାରୁ ଆମେ ଅନେକ ଟଙ୍କା ଖର୍ଚ୍ଚ କରୁଥିଲୁ। ମୁଁ 2020 ମସିହାରେ ଅନଲାଇନ୍ ହୋମ ଯଜ୍ଞରେ ଭାଗ ନେଲି ଏବଂ ମୋର ପରିବାରର ଆରୋଗ୍ୟ ପ୍ରାପ୍ତି ପାଇଁ ପ୍ରାର୍ଥନା କଲି। ଭଗବାନଙ୍କ କୃପାରୁ ଆମେ ଗତ 3 ବର୍ଷ ମଧ୍ୟରେ କୌଣସି ପ୍ରକାରର ଅସୁସ୍ଥତାର ସମ୍ମୁଖୀନ ହୋଇନାହୁଁ। କରୋନା ଦ୍ୱାରା ମଧ୍ୟ ଆମ ପରିବାର ପ୍ରଭାବିତ ହୋଇନାହିଁ। ଆମେ ଆମ ବାଡ଼ିରେ ପନିପରିବା ଚାଷ କରୁ, କିନ୍ତୁ ଉଇ ଏବଂ କୀଟମାନେ ଆମ ଫସଲକୁ ନଷ୍ଟ କରିଦେଉଥିଲେ ଏବଂ ଆମେ ଆମର ଆଶା ଅନୁଯାୟୀ ଫସଲ ଅମଳ କରିପାରୁନଥିଲୁ। ମୁଁ ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କ ନବରାତ୍ରି ହୋମଯଜ୍ଞରେ ଆମ ଫସଲକୁ ରକ୍ଷା କରିବା ପାଇଁ ପ୍ରାର୍ଥନା କଲି। ମୁଁ ପୂଜାର ଫୁଲ ଆମ କ୍ଷେତରେ ପକାଇଲି। ତାପରେ ଆମେ ଆଶାତୀତ ଭାବରେ ଚାଷରୁ ଫସଲ ଅମଳ କଲୁ। ଉଇ ଓ କୀଟ ଧୀରେ ଧୀରେ କମିଗଲେ ଏବଂ କିଛି ଦିନ ପରେ ଉଭେଇ ଗଲେ। ଗତ 2 ବର୍ଷ ହେଲାଣି ଆମେ ଭଲ ଚାଷ କରିପାରୁଛୁ ଆଉ ଭଲ ଫସଲ ମଧ୍ୟ ଅମଳ କରୁଛୁ। ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କ ପାଦରେ କୋଟି କୋଟି ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି।